ସେନାପତି, ଏଇ ଅବସର ସମୟରେ ମୋର ଆମୋଦ ପ୍ରମୋଦ ଏକାନ୍ତର ବିଚ୍ଛିନ୍ନ। ଯାଅ ଶୀଘ୍ର। ଦ୍ୱିତୀୟ ପାଣ୍ଡବ ଯାହାର ପିଅର, ହିଡ଼ିମ୍ବିକି ଗର୍ଭରୁ ମୁଁ ହୋଇଛି ସମ୍ଭୂତ। ନାମ ମୋର ବୀର ଘଟୋତ୍କଚ। ମୁହିଁ ଅଧୀଶ୍ୱର।
ପିଜା ସୁରମ ପିଜା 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 ସୁରମ ପିଜା ପିଜା।
ସେନାପତି, ଜାଣିଛ ତ ମୋର ପରାକ୍ରମ। ସାବଧାନେ ଜଗିଥିବ ହିଡ଼ିମ୍ବିକି ବନ, କେହି ଯେପରି ଶତ୍ରୁ ଉପସ୍ଥିତ ନ ହେବ ଏଇ ବନ ମଧ୍ୟେ। ହଁ, ଆସ ସେନାପତି, ଯିବା ଆମେ ନିଜ ନିଜ କାର୍ଯ୍ୟେ।
ଧନରେ ଦେଖିଲୁ, ସଞ୍ଜ ମାଡ଼ି ଆସିଲାଣି, ଅନ୍ଧାର ପରାଏ। ରାତ୍ର ଆସିବା ପୂର୍ବରୁ ଚଞ୍ଚଳ ପାଦ ପକାଇ ପାର ହେବା ଏ ଘୋର ବନସ୍ତରୁ। ବାବା ଅଭିମନ୍ୟୁ, ଚାଲ ଶୀଘ୍ର ପଳାଇଯିବା।
ତମେ କୌଣସି ଭୟ କର ନାହିଁ ମା। ମୁଁ ଏକା ବାଣେ ଧରାଶାୟୀ କରିବି ରାକ୍ଷସେ।
କାହାକୁ ଧରାଶାୟୀ କରିବୁ ରେ ନିର୍ବୋଧ ବାଳକ? ଯାହାର ଭୟରେ କମ୍ପେ ବସୁନ୍ଧରା, ଯାହାର ଶବ୍ଦରେ ରୁଦ୍ଧ ହୁଏ ପ୍ରଭଞ୍ଜନର ଗତି, ଯିଏ ଚକ୍ଷୁର ପଲଙ୍କେ ସୃଷ୍ଟି କରେ ପ୍ରଳୟର ଅଗ୍ନିଶିଖ, କିଏ ତୁମେ ମୋର ବିନା ଅନୁମତିରେ ପ୍ରବେଶ କଲ ଏଇ ରମ୍ୟକ ବନେ?
ରେ ମୂଢ଼ ଦାନବ, ହୀନ ବୀର୍ଯ୍ୟ ଦୈତ୍ୟ, ମୁଷ୍ଟିଘାତେ ଉଡ଼ାଇବି ମସ୍ତକ ତୋର।
ଅସହ୍ୟ, ଅସହ୍ୟ ବାଳକର କଟୁକ୍ତି, ସର୍ବାଙ୍ଗ ହୁଏ ମୋର କମ୍ପମାନ।
ଏ ସନ୍ତାନ,
ପରିତ୍ରାଣ ନାହିଁ ରେ ମୂର୍ଖ ବାଳକ।
ଶକ୍ତି ଥିଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ବେଶ, ଉଡ଼ା ଅସ୍ତ୍ର।
ତେବେ ଉଠା ଅସ୍ତ୍ର।
ସାବଧାନ ଦୁର୍ମତି ଦାନବ, ଯେ ପର୍ଯ୍ୟନ୍ତ ଜୀବିତ ଅଛି ମୁଇଁ ସେ ପର୍ଯ୍ୟନ୍ତ ମୋର ପୁତ୍ର ହସ୍ତରେ ଶୃଙ୍ଖଳା ପିନ୍ଧେଇ ଦେବି ନାହିଁ ମୂର୍ଖ।
ସତେ ଅବଳା ଦୁର୍ବଳା ନାରୀ ତୁମେ, ପୁରୁଷର ବାହୁ ତଳେ ଆଶ୍ରୟ ତୁମର।
ହସ ଲାଗେ, ହସ ଲାଗେ, ଦମ୍ଭପୂର୍ଣ୍ଣ ଶୁଣି ତମ ବାକ୍ୟ।
ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ବେଶ, ହୁଅ ପ୍ରସ୍ତୁତ।
ଉଠାଅ ଅସ୍ତ୍ର।
ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଘଟୋତ୍କଚ ସହିତ ଯୁଦ୍ଧ, ସୁଭଦ୍ରା ଘଟୋତ୍କଚ ସହିତ ଲଢ଼େଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ବର୍ଷର ମହାପରମିତ ନାଟକ ହଂସାଚୁର୍ଯ୍ୟ ହେଲା ଦାନବ ପ୍ରତି ବା ଅର୍ଜୁନ ରଥରେ କୃଷ୍ଣଙ୍କ ରଥେ।
ଶୈତାନ, ମୋର ମାକୁ ଛୁଆନା କହୁଛି। ଶକ୍ତି ଥିଲେ ମୋର ସହିତ ପୁଣି ତମର ଶକ୍ତିର ପରୀକ୍ଷା ହେଇଯାଉ।
ବେଶ, ଉଠ ଅସ୍ତ୍ର।
ତେବେ ଉଠା ଅସ୍ତ୍ର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅଭିମନ୍ୟୁ ସହ ଘଟୋତ୍କଚର ଯୁଦ୍ଧ, ଘଟୋତ୍କଚ ସହ ବୀରଶିଷ୍ୟ ଅଭିମନ୍ୟୁର ଯୁଦ୍ଧ।
ଘଟଗତ୍ର ଯୁଦ୍ଧ ଦେଖନ୍ତୁ ଦର୍ଶକ ବନ୍ଧୁ। ବୀର ଶିଶୁ ଅଭିମନ୍ୟୁ ସହ ଘଟଗତ୍ର ଯୁଦ୍ଧ ଦେଖନ୍ତୁ ଦର୍ଶକ ବନ୍ଧୁ। ଏହି ସ୍ଥାନରେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଯାଉଅଛି ବୀର ଶିଶୁ ଅଭିମନ୍ୟୁ, ବୀର ଶିଶୁ ଅଭିମନ୍ୟୁ ସହ ଘଟଗତ୍ର ଯୁଦ୍ଧ।
ଏଇ ଦେଖିପାରୁଛ ମା, ମହାଭୈରବ ରୂପ ଧରି ଦୈତ୍ୟ ଆମରି ଆଡ଼କୁ ମାଡ଼ି ଆସୁଛି।
ହେ ପ୍ରଭୁ ଅନ୍ତର୍ଯାମୀ, ରକ୍ଷା କର ଏ ବିପଦୁ।
କେହି ତୁମକୁ ରକ୍ଷା କରିପାରିବେ ନାହିଁ ମୋର ଏଇ ବ୍ରହ୍ମଶୂଳ ହସ୍ତ।
ନାରାୟଣ ନାରାୟଣ ନାରାୟଣ। ଏ କଣ ଭାଇ ଭାଇ ମଧ୍ୟେ କଳହର ସୂତ୍ରପାତ ଘଟୁଛି ବିଶ୍ୱରେ।
କୁହନ୍ତୁ ଦେବର୍ଷି, କିଏ କାହାର ଭାଇ?
ଆରେ ବାବୁ ଘଟୋତ୍କଚ, ତୁ ପରା ଅଟଉ ହିଡ଼ିମ୍ବି ନନ୍ଦନ ଭୀମ ତୋର ତାତ, ଆଉ ସେହିପରି ଅଭିମନ୍ୟୁ ଅଟେ ସୁଭଦ୍ରା ତନୟ, ଭାଇ ବୋଲି ଅସ୍ୱୀକାର କରିବ କି କେବେ?
ଅଭିମନ୍ୟୁ?
ହଁ।
ଦେବର୍ଷି, ମୋର ଅପରାଧ ହୋଇଛି। ଦେବର୍ଷି, ମୋର ଅପରାଧ ହୋଇଛି।
ଭାଇ।
ହଁ ଅଭିମନ୍ୟୁ, ପ୍ରଣାମ କର ତୋହରି ଭ୍ରାତା ତଳେ।
ପ୍ରଣାମ ଭାଇ। ଭାଇ, ଅଜାଣତେ ତମ ସାଙ୍ଗେ କଲି ଯେଉଁ କଳହ, ସେଥିପାଇଁ ମୋତେ କ୍ଷମା କର।
ଉଠ ଉଠ ଅଭିମନ୍ୟୁ।
ନା ନା, ଏଥିରେ କାହାର କିଛି ଭୁଲ ନାହିଁ। ଭାଗ୍ୟ ବଳେ ଦୁଇ ଭାଇ ହୋଇଅଛ ଏକାଠି। ତୁମେ ନିଶ୍ଚିନ୍ତରେ ରୁହ, ଯାଉଥିବି ସ୍ୱର୍ଗପୁର।
ମା, ନ ଜାଣି ଅଧୀନ କରିଅଛି ବହୁ ଅପରାଧ, ତବ ଗୁଣେ କର ମତେ କ୍ଷମା।
ଶୁଣ ବାବୁ ଘଟୋତ୍କଚ।
ମା, ଦିନହୀନ ବେଶ କିମ୍ପା ବୁଲୁଛ ଅରଣ୍ୟେ, କଣ ହେଇଛି କୁହ ମା। ଯେତେ ବିପଦ ଆସିଲେ ମଧ୍ୟ ବାହୁବଳେ କରିବି ଉଦ୍ଧାର।
ବାବୁ ଘଟୋତ୍କଚ, ବଡ଼ ଭାଇ ମୋର ବଳରାମ, ଲେଖାରେ ସେ ମାତୁଳ ତୁମର। ତାଙ୍କର କନ୍ୟା ଶଶିରେଖା ପାଇଁ ଆମର ଏ ଦୁଃଖ।
ଅଭିମନ୍ୟୁ।
ଭାଇ, ରେଖା ମୋତେ ସ୍ୱାମୀ ରୂପେ କରିଛି ବରଣ, ଏହା ଜାଣି ବଡ଼ ମାମୁଁ ଛୁଟିଛନ୍ତି ମୋତେ ମାରିବାକୁ।
ବଳରାମ, ଏଡ଼ିକି ନିର୍ବୋଧ ତୁମେ। ଥାଅ ଅଭିମନ୍ୟୁ, ମାତା ସଙ୍ଗେ ରାଜନ୍ତପୁରେ। ହଁ, ଶୁଣ ଅଭିମନ୍ୟୁ, ତୋର ଜୟ ଶୀର୍ଷରେ ନୁହେଁ ମୁଁ ଭାଜନ। ଯାଉଛି ମୁଁ ମୋର ଅନୁଚରଙ୍କୁ ନେଇ ଦ୍ୱାରିକା ନଗରେ କନ୍ୟା ଚୋରି କରିବି ନିଶ୍ଚୟ।
ଶୁଣ ଆବୁ, ଦୁର୍ଯ୍ୟୋଧନ ପୁତ୍ର ହସ୍ତେ ଶଶିରେଖାର ବାହାଘର ସ୍ଥିର ହୋଇଛି।
ତେବେ ଚାଲିଲି ମୁଁ ଦ୍ୱାରିକା ନଗରେ, ନିଶ୍ଚୟ କରିବି ଶଶିରେଖା ହରଣ, ଆଉ ଅଭିମନ୍ୟୁ ସତେ କରାଇବି ବିବାହ। ଚାଲିଲି, ଚାଲିଲି ମୁଁ ଦ୍ୱାରିକା ନଗରେ।
ଘଟୋତ୍କଚ, ସାବଧାନେ ଯିବ ସେଇପୁରେ, ପାଦେ ପାଦେ ରହିଛି ମହାବିପତ୍ତି, ମହାପରାକ୍ରମେ କୃଷ୍ଣ ବଳରାମେ।
ପଦେ ପଦେ ବିପଦ, ମହାପରାକ୍ରମୀ କୃଷ୍ଣ ବଳରାମ।
ଚାଲ ଅଭିମନ୍ୟୁ।
କାର୍ଯ୍ୟ ଆମର ନିଶ୍ଚୟ ହୋଇବ ସଫଳ।
ଚାଲ ବା।
କୁମାର ଅଭିମନ୍ୟୁ, ଆଉ କେତେ ଦିନ ଚାହିଁବି ତୁମକୁ? ମୋ ଅନ୍ତରରେ ଯେବେଠୁ ଦେଇଛି ସ୍ଥାନ, ତଥାପି ପିତା ମୋର କାଲି ଲକ୍ଷ୍ମଣ କୁମାର ସହ ବିବାହ ଆୟୋଜନ କରିଛନ୍ତି। ବର୍ତ୍ତମାନ ମୁଁ ନିରୁପାୟ। କଣ କରିବି ମୁଁ, କଣ କରିବି?
ଜାଗରେ ପାହେରାତି ନ ଦେଖେ ମୁଁ ତବ ମୁରାତି, ନ ଦେଖେ ମୁଁ ତବ ମୁରାତି। କାଲି ଥିଲା ପରି ମତେ ମୋ ମନେ କଲ ଶପଥ, ବାହୁଡ଼ାଏ ଧର୍ମ ସ୍ଥାପନ, ରାତି ହୋଇ ସାତ ରାତି, ରାତି ହୋଇ ସାତ ରାତି, ରାତି ହୋଇ ସାତ ରାତି। ଘଟୋତ୍କଚର ମାୟା ବଜାର।
ଠିକ ସୁବର୍ଣ୍ଣ ସୁଯୋଗ। ବର୍ତ୍ତମାନ ରେଖା ଏଠି ନିଦ୍ରା ଅବସ୍ଥାରେ। ହଁ ହଁ ସେନାପତି, ତୁମେ ଦୁହେଁ ଏହାଙ୍କୁ ନେଇ ନିର୍ଭୟରେ ଛାଡ଼ିଦେବ ଅଭିମନ୍ୟୁର ଶୟନ କକ୍ଷରେ। ବର୍ତ୍ତମାନ ମୁଁ ଏଠାରେ ମାୟା ଶଶିରେଖା କରିବି ଧାରଣ। ଯାଅ, ନେଇଯାଅ ଏହାଙ୍କୁ।
ଦେଖିବି ରେ ଯାଦବ କୌରବେ, କେଉଁପରି ଲକ୍ଷ୍ମଣ କୁମାର ସହିତ ଶଶିରେଖା କରିବ ବିବାହ। ହଁ, ବର୍ତ୍ତମାନ ମୁଁ ଏଠାରେ ମାୟା ଶଶିରେଖା କରିବି ଧାରଣ। ଦେଖିବି, ଦେଖିବି ରେ ଯାଦବ କୌରବେ, କେଉଁପରି ଶଶିରେଖା କରିବ ବିବାହ।